ସେଠି ଗୋଟେ ପୁଲିସ ଥାନା ଆମର ମୈଦଲପୁର ଥାନା ଅଛି, ଯୋଉ ଆଗରୁ ଆଉଟପୋଷ୍ଟ ଭାବରେ ଥିଲା। ଆଜି ସେଟା ଅପଗ୍ରେଡ ହେଇକି ପୁଲିସ ଥାନା ଭାବରେ ହେଇଯାଇଛି। ଆମର ମୈଦଲପୁର ଥାନାର ପୋଲିସ ପଏଣ୍ଟ ଅଫ ଭ୍ୟୁରେ ବି, ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁରେ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଟା ଆମର କଳାହାଣ୍ଡି ବର୍ଡରର ସବୁଟା ପାଖରେ ଆମର ଥାନା। और ଆମର ଆମ୍ପାନି ଏରିଆ ଯୋଉ ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମୈଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି और ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, ଯୋଉ ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଟା ହିଁ ବର୍ଡର ହେବା ପାଇଁ, ମାନେ ବର୍ଡରରୁ ଯୋଉ ଆଣ୍ଟି ସୋସିଆଲ ମାନେ ଆସିଛନ୍ତି, ସେଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମୈଦଲପୁର ଯୋଉ ଥାନା ଏଠି ହେଇଯାଇଛନ୍ତି, ସେଟା ଭାରି ଆମକୁ ଗୁଣ ଫଳପ୍ରଦ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ ଭାରି ଭଲ ଅଛି।